Hello students, welcome back to our YouTube channel Samir Study Point. Samir Study ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଓଡ଼ିଆ ରଚନାଟେ ନେଇକି ଆସିଛି, ଯାହାର ନାମ ହେଲା ଗ୍ରୀଷ୍ମ ଋତୁ। କେଉଁ ଋତୁ? ଗ୍ରୀଷ୍ମ ଋତୁ। ଏଥିରେ ଋତୁ ସମ୍ବନ୍ଧୀୟ ରଚନା ସବୁ ଆମେ ଜାଣିବା। 52ରେ ଆମେ ଦେଖିବା ଗ୍ରୀଷ୍ମ ଋତୁ, 53ରେ ଆମେ ଦେଖିବା ବର୍ଷା ଋତୁ, 54ରେ ଦେଖିବା ଆମେ ଶରତ ଋତୁ, 55ରେ ଦେଖିବା ହେମନ୍ତ ଋତୁ, 56ରେ ଦେଖିବା ଶୀତ ଋତୁ ଏବଂ 57ରେ ଦେଖିବା ବସନ୍ତ ଋତୁ। କଣ୍ଟିନ୍ୟୁ ଋତୁ ସମ୍ବନ୍ଧୀୟ ରଚନା ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଗ୍ରୀଷ୍ମ ଋତୁ। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଦେଖିବା ଗ୍ରୀଷ୍ମ ଋତୁର ପ୍ରଥମ ସୋପାନ ଉପକ୍ରମ। ଉପକ୍ରମ ଲେଖିବା, ପୃଥିବୀର ପରିଭ୍ରମଣ ହେତୁ ଋତୁ ପର୍ଯ୍ୟାୟର ସୃଷ୍ଟି। କିନ୍ତୁ ଭାରତୀୟମାନେ ପୂର୍ବକାଳରୁ ବାହ୍ୟ ପ୍ରକୃତିର ସ୍ପର୍ଶ ଅନୁଭବ କରି ଛଅ ଗୋଟି ଋତୁ ଗଣନା କରିଛନ୍ତି। ଏହି ଋତୁ ପର୍ଯ୍ୟାୟରେ ପ୍ରକୃତି ରାଣୀ ନବ ନବ ଭୂଷଣରେ ସଜ୍ଜିତ ହୋଇ ପଲ୍ଲୀପୀଠରେ ବିରାଜ କରନ୍ତି। ବିକାଶରେ ଧ୍ୱଂସ ଓ ଧ୍ୱଂସରେ ବିକାଶ, ଏହି ସତ୍ୟର ମୂଳ ସ୍ୱରୂପ ପୃଥିବୀରେ ଦାରୁଣ ଗ୍ରୀଷ୍ମ ଋତୁ ରାଜୁତି କରେ। ପରବର୍ତ୍ତୀ ସୋପାନ ଦେଖିବା, ଭାରତରେ ଗ୍ରୀଷ୍ମ ଋତୁ। ଏଥିରେ ଲେଖିବା, ସାଧାରଣତଃ ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ଭୀଷଣ ଖରା ହୁଏ। ଏହି ସମୟକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ ଲେଖିବା ଏଠି, ଉପକୂଳ ଅଞ୍ଚଳରେ ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ଗ୍ରୀଷ୍ମକାଳରେ ଦେହରୁ ଝାଳ ବହେ। କିନ୍ତୁ ଏ ଅଞ୍ଚଳରେ ଗ୍ରୀଷ୍ମର ପ୍ରକୋପ ବେଶୀ ବିପଜ୍ଜନକ ନୁହେଁ। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳ ଦିଲ୍ଲୀ, ବିହାର, ରାଜସ୍ଥାନ ଆଦି ଅଞ୍ଚଳରେ ଲୁ ନାମକ ଏକ ପ୍ରକାର ତାତିଲା ପବନ ବହେ। ପରବର୍ତ୍ତୀ ସୋପାନ ଲେଖିବା ବର୍ଣ୍ଣନା। ଏଥିରେ ଲେଖିବା, ପ୍ରଚଣ୍ଡ ରୌଦ୍ରତାପରେ ପୃଥିବୀ ଶୁଷ୍କ ଓ ଟଙ୍ଗରା ଦିଶେ। ଜଳଧାରଣା ଗୁଡ଼ିକ ମଧ୍ୟ ଶୁଷ୍କ ହୋଇଯାଏ। ପୃଥିବୀ ବକ୍ଷରେ ସବୁଜ ଦୁର୍ବାଜଳ ରଙ୍ଗହୀନ ହୁଏ। ପାଣି ଅଭାବରେ ବୃକ୍ଷଲତା ଗୁଡ଼ିକ ଶୁଷ୍କ ଦେଖାଯାଆନ୍ତି। ମଧ୍ୟାହ୍ନ ସମୟରେ ତାତିଲା ଧୂଳି ବାଲି ତାତି ପବନରେ ଉଡ଼ି ଖଣ୍ଡିଆ ଭୂତ ସୃଷ୍ଟି କରେ। ଏହି ସମୟରେ ଅନୁଭୂତ ବଡ଼ ଯନ୍ତ୍ରଣାଦାୟକ ଅଟେ। ଭକ୍ତ କବି ମଧୁସୂଦନ ଗାଇଛନ୍ତି, ହୁତାସନ ସମ ତପନ ତାପରେ ତପ୍ତ ମହୀ କଳେବର, ତପ୍ତ ଧୂଳି ରାଶି ତପନ ଅନିଲେ ଉଡ଼ି ଘୁଟଇ ଅମ୍ବର। ତାପରେ ଲେଖିବା, ଏହି ସମୟରେ ଗାଁ ଗହଳି ଓ ସହରର ଦୃଶ୍ୟ ଭୟଙ୍କର ଅଟେ। ଗାଈ, ଛେଳି, ମେଣ୍ଢା ପ୍ରଭୃତି ଗୃହପାଳିତ ପଶୁମାନେ ଘାସ ଅଭାବରୁ ଏଣେତେଣେ ବୁଲୁଥାନ୍ତି। ରାସ୍ତାରେ ପଥିକ ଦୂର ଦିଗ୍ବଳୟ ତଳେ ମରୀଚିକାକୁ ଲକ୍ଷ୍ୟ କରୁଥାଏ। କାଉ, କୋଇଲି ଆଦି ପକ୍ଷୀମାନେ ପ୍ରଖର ସୂର୍ଯ୍ୟକିରଣ ସହି ନପାରି ଗହଳିଆ ଗଛରେ ଦ୍ୱିପହରଟା କଟାନ୍ତି। ଅଳ୍ପ ତାତିଲା ପାଣିରେ ମାଛ, ସାପ, ବେଙ୍ଗମାନଙ୍କର ଅବସ୍ଥା କହିଲେ ନ ସରେ। ପରବର୍ତ୍ତୀ ସୋପାନ ଦେଖିବା ଅପକାର। ଏଥିରେ ଆମେ ଲେଖିବା, ଜଳ ଅଭାବରୁ ବାଡ଼ି ବଗିଚାରେ ଦୁବ କଅଁଳେ ନାହିଁ। ଅତ୍ୟଧିକ ଗ୍ରୀଷ୍ମ ପ୍ରକୋପରେ ହଇଜା, ବସନ୍ତ, ଆନ୍ତ୍ରିକ ଜ୍ୱର ଆଦି ସଂକ୍ରମଣ ବା ଆଦି ସଂକ୍ରାମକ ରୋଗ ଓ ବିଭିନ୍ନ ଘାର ପ୍ରାଦୁର୍ଭାବ ହୁଏ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଜୁଳି ପଙ୍ଖା ତଳେ ଶରୀରରେ ଚନ୍ଦନ ଲେପନ କରନ୍ତି। ଓଦା ଲୁଗା ଦେହରେ ଦେଇ ସମୟ କଟାନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଘରୁ ବାହାରି ହୁଏ ନାହିଁ। ଧନିକ ଶ୍ରେଣୀର ଲୋକମାନେ ଦାର୍ଜିଲିଂ, କାଶ୍ମୀର ଆଦି ବିଭିନ୍ନ ସ୍ଥାନରେ ଶୈଳ ନିବାସମାନଙ୍କରେ ସମୟ କଟାନ୍ତି। ଜଙ୍ଗଲରେ ବାରମ୍ବାର ନିଆଁ ଲାଗି ପ୍ରତିବର୍ଷ ଅରଣ୍ୟ ସମ୍ପଦର କ୍ଷତି ଘଟେ। ପରବର୍ତ୍ତୀ ସୋପାନ ଦେଖିବା ଉପକାର। ଏଥିରେ ଲେଖିବା, ପ୍ରକୃତି କଠୋର ହେଲେ ମଧ୍ୟ ନିଷ୍ଠୁର ନୁହେଁ। ପ୍ରଖର ସୂର୍ଯ୍ୟ କିରଣ ନଈ, ପୋଖରୀ, କୂଅ ଇତ୍ୟାଦିର ପାଣି ଶୋଷିନିଏ। ଆଷାଢ଼ ମାସ ଆରମ୍ଭରେ ସେହି ପାଣି ବର୍ଷା ରୂପେ ପୃଥିବୀକୁ ଶସ୍ୟ ଶ୍ୟାମଳା କରାଏ, ପୃଥିବୀବାସୀଙ୍କୁ ଆହାର ଯୋଗାଏ। ଗ୍ରୀଷ୍ମ ଋତୁ ନଥିଲେ ବାଷ୍ପୀଭବନ ହୁଅନ୍ତା ନାହିଁ। ତେଣୁ ଗ୍ରୀଷ୍ମ ଋତୁର କଷ୍ଟ ସାଧ୍ୟ ହେଲେ ମଧ୍ୟ ଜଗତବାସୀଙ୍କ ହିତକାଂକ୍ଷୀ ବନ୍ଧୁ ଅଟେ। ତେଣୁ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର।
ଜନମାଇ ମେଘ ସାଧେ ପ୍ରାଣୀହିତ ବିଧିବିଧାନ ବିଚିତ୍ର। ତାପରେ ଲେଖିବା, ଆମ୍ବ, ପଣସ, ସପୁରୀ ଇତ୍ୟାଦି ସୁସ୍ୱାଦୁ ଫଳ ଗ୍ରୀଷ୍ମ ଋତୁରେ ପ୍ରଚୁର ପରିମାଣରେ ମିଳେ। ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗରେ ସୁଲୁସୁଲିଆ ପବନରେ ମଲ୍ଲି ଫୁଲର ବାସନ ଚାରିଆଡ଼େ ମହକାଇ ଦିଏ। ପରବର୍ତ୍ତୀ ସୋପାନ ଦେଖିବା, ପର୍ବପର୍ବାଣୀ। ଏଥିରେ ଲେଖିବା, ଗ୍ରୀଷ୍ମର ପ୍ରକୋପ ଅତି କଷ୍ଟଦାୟକ ହେଲେ ମଧ୍ୟ ଲୋକମାନେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଏହି ଦୁଃଖ ଭୁଲିଯାଆନ୍ତି। ମହାବିଷୁବ ବା ପଣା ସଂକ୍ରାନ୍ତି, ଶ୍ରୀ ରାମନବମୀ, ଅଶୋକାଷ୍ଟମୀ, ଚନ୍ଦନ ଯାତ୍ରା, ସାବିତ୍ରୀ ଓଷା ଇତ୍ୟାଦି ପର୍ବଗୁଡ଼ିକ ଏହି ଋତୁରେ ପଡ଼େ। ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ଠାକୁରାଣୀ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ପୁରୀର ଚନ୍ଦନ ଯାତ୍ରା ଦେଖିବା ଲାଗି ଭାରତରେ ବିଭିନ୍ନ ଅଞ୍ଚଳରୁ ଯାତ୍ରୀମାନେ ଆସନ୍ତି। ରଜ ପର୍ବ ଓଡ଼ିଆମାନଙ୍କର ଏକ ପ୍ରଧାନ ପର୍ବ। ରଜ 3 ଦିନ ବିଭିନ୍ନ ପିଠାପଣା, ଦୋଳ ଖେଳରେ ସମସ୍ତେ ମାତିଥାନ୍ତି। ରଜ ସଂକ୍ରାନ୍ତି ପରେ ବର୍ଷା ଆରମ୍ଭ ହୁଏ ଏବଂ ଚାଷୀ ତାର ଜମିରେ ଧାନ ବୁଣିବା ଆରମ୍ଭ କରେ। ପରବର୍ତ୍ତୀ ସୋପାନ ଦେଖିବା, ଶେଷ କଥା। ଏଥିରେ ଲେଖିବା, ଗ୍ରୀଷ୍ମ ଋତୁରେ ଦିନ ବଡ଼ ଓ ରାତି ସାନ ହୁଏ। ଗ୍ରୀଷ୍ମର ପ୍ରକୋପ ହେତୁ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ ରହେ। ଗ୍ରୀଷ୍ମ ପ୍ରକୃତିର ମନ୍ଦ ପ୍ରଭାବ ଆମେ ଅନୁଭବ କରୁଥିଲେ ହେଁ ପରୋକ୍ଷରେ ପୃଥିବୀର ଅଖଣ୍ଡ ଜୀବନ ସ୍ରୋତ ପ୍ରବାହରେ ଏହାର ଭୂମିକା ଅନ୍ୟ ଋତୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ରଚନା ଗ୍ରୀଷ୍ମ ଋତୁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେମିତି ରହୁଛି, ଧନ୍ୟବାଦ।